କୁନା ବାପା, ଏତେ ଦିନ ପରେ ଆସିକି ସାନ ପୁଅ ଦୁଆରେ ବସିଛ, କ'ଣ ହେଇଛି କି ତମର?
ଆଲୋ, ମୋତେ ବଡ଼ ପୁଅର ବୋହୂର ଧକ୍କା ମାରିକି ଘରୁ ବାହାର କରିଦେଇଛନ୍ତି।
କ'ଣ କହିଲ? ବଡ଼ ପୁଅ ବୋହୂ ଘରୁ ବାହାର କରିଦେଲେ? ବଡ଼ ପୁଅ ବୋହୂକୁ ମୁଣ୍ଡରେ ମୁଣ୍ଡେଇକି ବୁଲଉଥିଲ, ବଡ଼ ପୁଅ ବୋହୂ କ'ଣ କହିଲ କି?
ଆଲୋ, କାହାକୁ ମୁଁ କିଛି କହିନି। ତୁ ତ ନିଜେ ଜାଣିଛୁ, 4 ମାସ ତଳେ LIC ଟଙ୍କା ମୋର 2 ଲକ୍ଷ ଉଠିଥିଲା। ସବୁ ଯାକ ଟଙ୍କା ବଡ଼ ପୁଅ ମୋ ଠାରୁ ମାଗିକି ନେଇଗଲା। କହିଲା 15 ଦିନ ଭିତରେ ଦେବ ବୋଲିକିରି ଆସିକି 4 ମାସ ହେଲାଣି। ଟଙ୍କା ମାଗିଲା ଗୁଣୁ ମୋତେ ଟଙ୍କା ଦେଲାନି, ଘରୁ ଧକ୍କା ମାରିକି ବାହାର କରିଦେଲା।
ଆମେ ଦୁଇଟା ପୁଅ ଜନ୍ମ କରିଛେ, ଦୁଇଟା ଯାକ ପୁଅକୁ ସମାନ ଭାବରେ ଦେଖିବା କଥା। ହେଲେ ତମେ ମୋ କଥା ଶୁଣିଲନି, ଜଣକୁ ଅନ୍ତର ଜଣକୁ ପାତର କରିକିରି 2 ଲକ୍ଷ ଟଙ୍କା ବ୍ୟାଙ୍କରୁ ଉଠେଇକି ଆଣିଲ। ବଡ଼ ପୁଅକୁ ସବୁଯାକ ଦେଇଦେଲ, ସାନ ପୁଅକୁ ଟଙ୍କାଟେ ପଇସା ଦେଲନି।
ଆଲୋ, ବଡ଼ ପୁଅଟାକୁ ମୁଁ ଅଧିକ ଭଲ ପାଉଥିଲି। ବଡ଼ ପୁଅର ଏତେ ମାୟା ମୁଁ କେବେ ହେଲେ ଜାଣିପାରିଲିନି। ବଡ଼ ପୁଅ ଚାକିରି କଲା, ସାନ ପୁଅ ଦିନ ମଜୁରିଆ କାମ କଲା। ଭାବିଲି ବଡ଼ ପୁଅ ପାଖରେ ସବୁଦିନ ରହିଲେ ଖାଇବା ପିନ୍ଧିବା ମୋର କିଛି ଅସୁବିଧା ହେବନି। ହେଲେ ମୋ ଠାରୁ 2 ଲକ୍ଷ ଟଙ୍କା ନେଇଗଲା, ଖାଇବା ପିଇବା କିଛି ଦେଲାନି, ଘରୁ ବାହାର କରିଦେଲା।
ବଡ଼ ପୁଅ କ'ଣ ତମର ପୁଅ? ସାନ ପୁଅ କ'ଣ ତମର ପୁଅ ନୁହଁ? ବଡ଼ ପୁଅର ସମ୍ପତ୍ତି ବାଡ଼ିରେ ଅଧିକାର ଅଛି, ସାନ ପୁଅର କ'ଣ ସମ୍ପତ୍ତି ବାଡ଼ିରେ ଅଧିକାର ନାହିଁ? ସାନ ପୁଅ ଯାଇଛି ତା ଶ୍ୱଶୁର ଘର ଗାଁକୁ। ସାନ ପୁଅ ଆସିଲେ ଘରେ ରଖିବ ତ?
ଆଲୋ, ସାନ ପୁଅ ଯଦି ମୋତେ ଘରେ ନ ରଖିବ, ଏ ବୁଢ଼ା ବୟସରେ ମୁଁ କୁଆଡ଼େ ଯିବି କହିଲୁ? ଯାହା କରିଛି ମୁଁ ବଡ଼ ପୁଅ ବୁଦ୍ଧିରେ ପଡ଼ିକି କରିଛି। ମୁଁ ବାପ ହେଇକି ସାନ ପୁଅ ପ୍ରତି ବହୁତ ଅନ୍ୟାୟ କରିଛି। ଆଉ ତୋ ହାତ ଧରିକି ବାହା ହେଇଛି, ହେଲେ ତୋ ପ୍ରତି ବି ବହୁତ ଅନ୍ୟାୟ କରିଛି। ମୋ କଥା ଶୁଣୁ, ସାନ ପୁଅ ବୋହୂ ଯାହା କହିଲେ ବି ମୁଁ କିଛି ପାଟି ଫିଟେଇବିନି। ମୋର ଭୁଲ ହେଇଯାଇଛି, ସେମାନଙ୍କୁ ଟିକେ ଆସିଲେ ବୁଝେଇଦେବୁ।
ହଁ ହଉ, ସାନ ପୁଅ ବୋହୂ ଆସନ୍ତୁ, ମୁଁ ତାଙ୍କୁ ବୁଝେଇକି କହିବି। ଖାଇଛ ନା ଖାଇନ?
ନାଇଁ, 2 ଦିନ ହେଲା ମୁଁ କିଛି ଖାଇନି।
ହଁ ହଉ, ଘରକୁ ଆସ, ଭାତ ମୁଠାଟେ ଖାଇଦବ ଆଉ।
ହଁ ହଉ, ଚାଲେ।